କ୍ରିକେଟ ମ୍ୟାଚ୍ ହେଲା, ସେ କ୍ରିକେଟ ମ୍ୟାଚ୍ରେ ଯେଉଁ ଗୋଟେ ଟାୱାରର ପାୱାରଟା ଚାଲିଗଲା, ସେଥିରେ ଟାଟା ପାୱାରର କିଛି ରୋଲ୍ ନଥିଲା। ରୋଲ୍ ଥିଲା ସେ ଲାଇଟିଂର ବ୍ୟବସ୍ଥା ତାଙ୍କର ନିଜ ଜେନେରେଟରରୁ ହୁଏ। ମେସିନ୍ ଅଛି, ମେସିନ୍ ଫେଲ୍ କରେ ଫ୍ରମ୍ ଟାଇମ୍ ଟୁ ଟାଇମ୍ ଏବଂ OCA ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଇନକ୍ୱାରି କରିବା ପାଇଁ ବି କୁହା ସରିଛି। 10 ଦିନ ଭିତରେ ସେମାନେ ରିପୋର୍ଟ ଦେବେ। ବଟ୍ ଗୋଟେ କଥା ମୁଁ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହେଁ, ଯେଉଁ ରାଜନୀତିକ ଦଳ ତାକୁ ନେଇକରି କ୍ୱେଶ୍ଚନ୍ କରୁଛନ୍ତି, ପ୍ରଥମ ସେମାନେ ଟିକେ ମନେ ପକେଇ ଦିଅନ୍ତୁ, ଯେଉଁ ସମୟରେ ମହାମହିମ ରାଷ୍ଟ୍ରପତି ବାରିପଦା ଆସିଥିଲେ, ସେ ଭାଷଣ ଦେଲା ସମୟରେ ପାୱାରଟା ଜେନେରେଟରରୁ ନଥିଲା, ସେ ପାୱାର ତ ତାଙ୍କ ସରକାରୀ ସପ୍ଲାଇରୁ ଥିଲା। ସେ ସମୟରେ କ'ଣ ହେଇଥିଲା ତାର ଆଜି ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। They should look into their own deeds before questioning others. Thank you.
ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। All thanks to Tata Power. Actually, we are very thankful because ସେ ଏମିତିଆ ଗୋଟେ କମ୍ପିଟିସନ୍ ଅର୍ଗାନାଇଜ୍ କରିଥିଲେ, ଯେଉଁଥିରେ କି ଆମେ ଗୋଟେ ସ୍କୋପ୍ ପାଇଲୁ ଆମର ନ୍ୟାଚୁରାଲ୍ ହେରିଟେଜ୍ ହେଇଯାଉ କି କଲଚର୍ ହେଇଯାଉ, ସେଟାକୁ ରିପ୍ରେଜେଣ୍ଟ କରିବା ପାଇଁ। ଏମିତି ତ ବହୁତ କମ୍ ସ୍କୋପ୍ ମିଳେ ଆମକୁ to present our culture nationally. So Tata Power, thank you for this opportunity, and also I would like to express my gratitude to my wife, ଯିଏକି ମୋତେ ସ୍ପେଶାଲି କହିଥିଲେ କି ଏ କଣ୍ଟେଷ୍ଟରେ ପାର୍ଟ ନିଅ, because ମୁଁ ଫଟୋଗ୍ରାଫି ବହୁତ ଦିନ ହେଲାଣି କରୁନଥିଲି, ବଟ୍ ଯେଉଁ ଫଟୋଟା ମୋର ପ୍ରେଜେଣ୍ଟ ହେଇଛି, ମୁଁ ସେଇଟା 2018 କି 20ରେ ନେଇଥିଲି। ମୋ ପାଖେ ଥିଲା ସେ ଫଟୋଟା। ମୋ ୱାଇଫ୍ କହିଲେ କି "Please go for it." So ମୁଁ ଗଲି ଆଣ୍ଡ thank you, ବହୁତ ବଢ଼ିଆ ଲାଗିଲା। ମୁଁ ତ କେବେ ଭାବି ନଥିଲି, ବଟ୍ ଆଜି ବହୁତ ହି ବଢ଼ିଆ ଫିଲ୍ ହେଉଛି and I feel very much honoured ଆଉ ବ୍ଲେସ୍ଡ। ଏମିତି ବହୁତ କମ୍ ଲୋକ ଥାଆନ୍ତି ଏତେ ଭଲ ସୁଯୋଗ ପାଇଥିବାର, ମୁଁ ପାଇଛି। ଭେରି ମଚ୍ ବ୍ଲେସ୍ଡ, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ବାସ୍। ଫଟୋଗ୍ରାଫି ଷ୍ଟାର୍ଟ କରିଥିଲି ଯେବେ ମୁଁ ଷ୍ଟୁଡେଣ୍ଟ ଥିଲି। ଯେବେ ଲାଇଫ୍ରେ ଟିକେ କିଛି ଟ୍ରବଲ୍ ଆସିଯାଏ କି ମୁଡ୍ ଅଫ୍ ଥାଏ, ସେ ଟାଇମ୍ରେ ମୁଁ ଫଟୋଗ୍ରାଫି ୱାଜ୍ my escape. ମୋତେ ଫଟୋଗ୍ରାଫି କରିବାକୁ ବହୁତ ଭଲ ଲାଗୁଥିଲା, ନେଚର୍ ଫଟୋଗ୍ରାଫି ସ୍ପେସିଫିକାଲି। ସେବେଠୁ ଫଟୋଗ୍ରାଫିର ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ ହେଇଥିଲା। ଧୀରେ ଧୀରେ ଫଟୋଗ୍ରାଫି ବିଷୟରେ ପଢ଼ିଲି, ଜାଣିଲି। Thanks to my parents. ମୁଁ ସେଇ ଟାଇମ୍ରେ DSLR afford କରିପାରୁନଥିଲି, ବଟ୍ ମୋ ପେରେଣ୍ଟସ୍ ମୋତେ ଯୋଗେଇ ଦେଇଥିଲେ। ସେବେଠୁ ଗୋଟେ ଫଟୋଗ୍ରାଫି ଇଣ୍ଟରେଷ୍ଟ କ୍ରିଏଟ୍ ହେଇଥିଲା ଆଣ୍ଡ ବାସ୍ ଚାଲିଲା ଗାଡ଼ି। ଶ୍ରେୟ ଅଫକୋର୍ସ ତିନି ଜଣଙ୍କୁ ଦେବି। ପ୍ରଥମେ ଭଗବାନଙ୍କୁ ଦେବି କି ମୋତେ ସେଇ କଳାଟା ଦେଇଛନ୍ତି, because ବହୁତ କମ୍ ଲୋକଙ୍କ ପାଖେ ସେ କଳା ଥାଏ। ମୋତେ ସେ କଳା ଦେଇଥିବାରୁ ଧନ୍ୟବାଦ ଭଗବାନଙ୍କୁ। ଫର୍ my parents, because ସେ ମୋତେ କ୍ୟାମେରା ଯୋଗେଇ ଦେଇଥିଲେ, ସେଥିପାଇଁ ମୁଁ ଫଟୋଟି ଉଠେଇ ପାରିଥିଲି। ଆଣ୍ଡ ଟୁ my wife Damini, ଯିଏକି ମୋତେ ଇନଫର୍ମ କରିଥିଲେ about the contest and encourage କରିଥିଲେ କି do take part in the contest. Skill, ଯେହେତୁ I am an actor by profession, so ଫଟୋଗ୍ରାଫିରେ ମୁଁ କ୍ୟାମେରା ପଛରେ ଯେତିକି କାମ ଶିଖିଥିଲି, ସେଇଟା ବି ମୋତେ କ୍ୟାମେରା ସାମ୍ନାରେ ବହୁତ ହେଲ୍ପ କରୁଛି ମୋ ଆକ୍ଟିଂ ଲାଇନ୍କୁ ଆହୁରି ପଲିଶ କରିବା। Yes, it is very interesting, but I think acting ଯେଉଁମାନେ ବି ପଢ଼ନ୍ତି, ପ୍ରଫେସନାଲି ଆକ୍ଟିଂ କୋର୍ସ ବି କରନ୍ତି, ତାଙ୍କର ବି ଫଟୋଗ୍ରାଫି ଗୋଟେ ପାର୍ଟ ରୁହେ ତାଙ୍କ ସବଜେକ୍ଟରେ, ସିନେମାଟୋଗ୍ରାଫି, ଫଟୋଗ୍ରାଫି, because ଏଇଟା ବହୁତ ଇମ୍ପର୍ଟାଣ୍ଟ। ଯଦି କ୍ୟାମେରା ପଛ କାମଟା ବୁଝିଛେ, ତାହେଲେ ହିଁ କ୍ୟାମେରା ସାମ୍ନା କାମଟା ଭଲସେ କରିପାରିବା। ଅଫକୋର୍ସ ଆକ୍ଟିଂକୁ ବେଶୀ ପ୍ରାଧାନ୍ୟତା ଦେବି, ବଟ୍ ଫଟୋଗ୍ରାଫି, ଯେମିତିକି ମୁଁ କହିଲି, photography is my escape. ଯେବେ ବି ଲାଇଫ୍ରେ ମୁଁ ଲୋ ଫିଲ୍ କରେ କି ମୋତେ ଟିକେ ବ୍ରେକ୍ ଦରକାର ହୁଏ, I always switch to photography, ଚାହେ ମୋବାଇଲ ଫଟୋଗ୍ରାଫି ହେଇଯାଉ କି କୌଣସି ଟାଇପ୍ର ଫଟୋଗ୍ରାଫି ହେଇଯାଉ। ସୋ ସବୁବେଳେ ପଜିଟିଭିଟିଟାକୁ କ୍ୟାପଚର୍ କର, ହ୍ୟାପିନେସ୍ କ୍ୟାପଚର୍ କର and your photos will be good.
ତରଫରୁ ମୁଁ ସିଲେକ୍ସନ୍ ହେଇଛି ଫଟୋଗ୍ରାଫିରେ। ଆଉ ତେଣୁ କ'ଣ କହିବି, ଏ ଟାଟା ପାୱାରକୁ ଧନ୍ୟବାଦ ଦେଉଛି। ଇଣ୍ଟରେଷ୍ଟ ଆସିଥିଲେ ଫୋନ୍ରୁ ଦେଖିଥିଲି, ଦେଖିଲା ପରେ ମୁଁ ଛାଡ଼ିଥିଲି, ଛାଡ଼ିଲା ପରେ ମୋ ଫଟୋ ଟିକେ ଲାଇକ୍ କରିଛନ୍ତି। ଆଉ ବହୁତ ବହୁତ ଖୁସି, ଯେହେତୁ ମୁଁ ଭାବିନଥିଲି ଯେ ମୁଁ ଉପମୁଖ୍ୟମନ୍ତ୍ରୀଙ୍କଠୁ ମୁଁ ପ୍ରାଇଜ୍ଟା ନେବି ବୋଲି। ଯେହେତୁ ମୁଁ ଆଜି ବହୁତ ଗର୍ବିତ, ବହୁତ ଖୁସି ଏ ପ୍ରୋଗ୍ରାମରେ। ଟାଟା ପାୱାରକୁ ଧନ୍ୟବାଦ ଦେବି, ସାର୍ମାନଙ୍କୁ ଧନ୍ୟବାଦ ଦେବି, ଯେହେତୁ ମୋତେ ସିଲେକ୍ସନ୍ କରିଥିବାରୁ। ଆଉ ଏତିକି କହିକି ଏମିତି ଫଟୋ ଉଠାଏ, ମୁଁ କ'ଣ ଏମିତି ହେବ ବୋଲି ମୁଁ ଜାଣିଥିଲି କି? ମୁଁ ଏମିତି ଟିକେ ଟିକେ ଜାଣିଛି, ଯେହେତୁ ଫଟୋ ଉଠାଇ ଦେଇଥିଲି। ଏଥିରେ ସିଲେକ୍ସନ୍ ହେବି ବୋଲି ବି ମୁଁ ଜାଣିନଥିଲି। ପଠେଇଥିଲି ସେଇ ଟାଟା ପାୱାରକୁ ଫଟୋଟି ପଠେଇଥିଲି, ଯେହେତୁ ଆମ ହରିହର ଭେଟ ହେଉଥିଲା ଆମ ଗାଁରେ, ସେ ଦୋଳ ଏମିତି ଏମିତି ଯାଆନ୍ତି ଆସନ୍ତି, ସେଇ ଫଟୋ ଟିକେ ମୋର ଲାଇକ୍ କରିଛନ୍ତି ଟାଟା ପାୱାର। ଏଇ 15 ଦିନ ହେଲା ଫଟୋ ପାଇଲା ପରେ, ଖବର ପାଇଲା ପରେ ବହୁତ ମୁଁ ଖୁସି। ଆଉ।
ଘର ଲୋକ ସବୁ କଣ କହିଲେ?
ଘରେ ସବୁ ଖୁସି ହେଲେ, କହିଲେ ତୁ ଯିବୁ, ଗୋଟେ ଫଙ୍କସନ୍ ହେବ, ତୁ ଯିବୁ, ତୋର ନାଁ ହେଇ ବାହାରି ପଡ଼ିଛି, ଆସିଛି। ବି ଆହୁରି ଯଦି ସେମିତି କ'ଣ ହେବ, ଫେର ଆହୁରି ବି ଆଗକୁ ଆହୁରି ଯିବି ବୋଲି ଫଟୋ ଉଠେଇକିରି ଯଦି ହେବି ଫେର ଆସିବି, ଆସନ୍ତା ବର୍ଷ ଫେର ଆସିବି। ମୋର ଟିକେ ସଉକ, ମୁଁ ଯୁଆଡ଼େ ଗୋଟେ ଯିବି ଫଟୋଟେ ଉଠେଇବି, ସେଇଟା ମୋର ଗୋଟେ ଅଛି ଅଭ୍ୟାସ। ଏତେ ବାଟକୁ ଆସିଲେ ଉପମୁଖ୍ୟମନ୍ତ୍ରୀ ମୋତେ ପ୍ରାଇଜ୍ ଦେଲେ।
ଧନ୍ୟବାଦ।
ଧନ୍ୟବାଦ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।